ନମସ୍କାର ଓଡ଼ିଶା, ଆପଣମାନଙ୍କୁ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ଆପଣମାନେ ଏମିତି କିଛି କଥା ଜାଣିବେ, ଯାହା ଆପଣଙ୍କର ଜାଣି ରଖିବା ନିହାତି ଆବଶ୍ୟକ। ଆପଣଙ୍କର ଦୈନନ୍ଦିନ ଜୀବନରେ ଏହାର ପ୍ରଭାବ ବହୁତ ଶୁଭ ରହିବ। ମନ୍ଦିରର ପାହାଚକୁ ଦକ୍ଷିଣ ହସ୍ତର ଆଙ୍ଗୁଳି ସ୍ପର୍ଶ ପୂର୍ବକ ପ୍ରଣାମ କରିବା ଉଚିତ। ମନ୍ଦିରରେ ପ୍ରଥମେ ବାହନକୁ ସ୍ପର୍ଶ କରି ପ୍ରଣାମ କରି ଆରାଧ୍ୟ ଦେବତାଙ୍କ ନିକଟକୁ ଯିବା ଉଚିତ। ମାତା ଗୁରୁ, ପିତା ଗୁରୁ, ଶିକ୍ଷା ଗୁରୁ, ଦୀକ୍ଷା ଗୁରୁ, କର୍ଣ୍ଣଗୁରୁଙ୍କୁ ସାଷ୍ଟାଙ୍ଗ ପ୍ରଣାମ କରିବା ଉଚିତ। ଏକ ହାତରେ ନମସ୍କାର କରିବା ଅନୁଚିତ। ନମସ୍କାର ସମୟରେ ଚକ୍ଷୁ ମୁଦ୍ରିତ ରଖିବା ନିହାତି ଦରକାର। ଦକ୍ଷିଣାମୁଖୀ ହୋଇ ଠିଆ ହୋଇଥିବା ବ୍ୟକ୍ତିଙ୍କୁ ନମସ୍କାର କରିବା ଉଚିତ ନୁହେଁ। ଶୋଇଥିବା ସମୟରେ କେବେ ବି କାହାକୁ ନମସ୍କାର କରିବେ ନାହିଁ। କେହି ଓଦା ବସ୍ତ୍ର ପିନ୍ଧିଥିଲେ ନମସ୍କାର କରିବା ଉଚିତ ନୁହେଁ। ଶୁଭ କାର୍ଯ୍ୟରେ ଯିବା ପୂର୍ବରୁ ଗୃହରେ ଗୁରୁଜନମାନଙ୍କୁ ପାଦ ସ୍ପର୍ଶ କରି ପ୍ରଣାମ କରିବା ଉଚିତ। ନମସ୍କାର ବେଳେ ହାତରେ କୌଣସି ବସ୍ତୁ ଧରନ୍ତୁ ନାହିଁ। ନମସ୍କାର ସମୟରେ ଜୋତା ବା ଚପଲ ପିନ୍ଧନ୍ତୁ ନାହିଁ। ନମସ୍କାର ସମୟରେ ଗୁରୁଜନମାନଙ୍କୁ ମୁଣ୍ଡ ନୁଆଁଇ କରପତ୍ର ଯୋଡ଼ି ପ୍ରଣାମ କରିବା ଉଚିତ। ପୂଜା ବା ଧ୍ୟାନ କରୁଥିବା ବ୍ୟକ୍ତିର ଚରଣ ସ୍ପର୍ଶ କେବେ କରନ୍ତୁ ନାହିଁ। ମନ୍ଦିରର ଦେବାଦେବୀଙ୍କ ସମ୍ମୁଖରେ କାହାର ଚରଣ ସ୍ପର୍ଶ କରନ୍ତୁ ନାହିଁ। ଶୋଇଥିବା ବ୍ୟକ୍ତିର କେବେ ଚରଣ ସ୍ପର୍ଶ କରନ୍ତୁ ନାହିଁ, ଏହା ଅଶୁଭ ଅଟେ। ଶ୍ମଶାନରୁ ଫେରିଥିବା ବ୍ୟକ୍ତିର କେବେ ଚରଣ ସ୍ପର୍ଶ କରିବେ ନାହିଁ। କୁକର୍ମ କରିଥିବା ବ୍ୟକ୍ତିର ଚରଣ କେବେ ସ୍ପର୍ଶ କରନ୍ତୁ ନାହିଁ, ଏହା କୁପ୍ରଭାବ ପକାଇଥାଏ। ନିଜର ପତ୍ନୀର କେବେ ଚରଣ ସ୍ପର୍ଶ କରନ୍ତୁ ନାହିଁ, ମହାପାତକ ଲାଗିଥାଏ।
ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ମତାମତ ଆମକୁ କମେଣ୍ଟ ସେକ୍ସନରେ ଲେଖି ନିଶ୍ଚିତ ଜଣାଇବେ। ଯଦି ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ହୋଇଥିବେ, ଆମର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ ଏବଂ ଭିଡ଼ିଓଟି ଭଲ ଲାଗିଲେ ଗୋଟିଏ ଲାଇକ୍ କରି ଅଧିକରୁ ଅଧିକ ସେୟାର କରିବେ। ଧନ୍ୟବାଦ।